ଆଉ କିଛି ସମୟ ପରେ ହେବ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂଙ୍କ ଶେଷକୃତ୍ୟ। ଦିଲ୍ଲୀ ନିଗମବୋଧ ଘାଟ ଅଭିମୁଖେ ଶୋଭାଯାତ୍ରାରେ ନିଆଯାଉଛି ପାର୍ଥିବ ଶରୀର। ଦିନ 11ଟା 45ରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର ପାଇଁ ସମୟ ଧାର୍ଯ୍ୟ। ମନମୋହନଙ୍କ ପାଇଁ ଦିଲ୍ଲୀରେ ହେବ ମେମୋରିଆଲ। ଜାଗା ଯୋଗାଇ ଦେବା ନେଇ କେନ୍ଦ୍ର ସରକାରଙ୍କ ସହମତି। ଟ୍ରଷ୍ଟ ଗଠନ ଓ ସ୍ଥାନ ନିରୂପଣ ପାଇଁ ସମୟ ଆବଶ୍ୟକ ଥିବାରୁ ଶେଷକୃତ୍ୟ ପରେ ବ୍ୟବସ୍ଥା ପାଇଁ କହିଲେ କେନ୍ଦ୍ର ସରକାର। ସେପଟେ ତୁରନ୍ତ ସ୍ଥାନ ନିରୂପଣ ସହ ସେଠାରେ ସଂସ୍କାର ପାଇଁ ଦାବି କଲା କଂଗ୍ରେସ। ନୂଆବର୍ଷରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସର ପ୍ରସ୍ତୁତି। ଡିସେମ୍ବର 31 ଓ ଜାନୁଆରୀ 1 2 ଦିନ ପାଇଁ ଟ୍ରାଫିକ୍ କଟକଣା। ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ବେଳାଭୂମିରେ ମୁତୟନ ହେବେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ। କଟନୀ ଚଟନୀ ଅଭିଯୋଗରେ ଭବାନୀପାଟଣା ସଦର ବନ୍ଦ। କଂଗ୍ରେସ ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ପାଳନ। କଲେଜ ଛକ ନିକଟ ରାସ୍ତାରେ ବିକ୍ଷୋଭ। ଯାତାୟାତ ଠପ୍। ଦୋକାନ ବଜାର ସହ ବସ୍ ଚଳାଚଳ ବନ୍ଦ। ଲୋକଙ୍କୁ ନେଇ ଫିଙ୍ଗିଦେଲେ ସରକାରୀ ଔଷଧ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବିଜୟ ଆଦି ଗନ୍ଦପୁର ନିକଟ ରାସ୍ତାକଡ଼ରେ ପଡ଼ିଛି ବିପୁଳ ପରିମାଣର ମେଡିସିନ। କିଏ ଓ କାହିଁକି ଏତେ ପରିମାଣର ସରକାରୀ ଔଷଧ ଫିଙ୍ଗିଲା ହୋଇନି ସ୍ପଷ୍ଟ। ସରୁନି ଚାଷୀଙ୍କ ଦୁର୍ଦ୍ଦଶା। ଲଗାଣ ବର୍ଷାରେ ସାମ୍ନାକୁ ଆସୁଛି ଦୁର୍ଦ୍ଦଶାର ଗୋଟିଏ ପରେ ଗୋଟିଏ ଚିତ୍ର। କେଉଁଠି ପାଚିଲା ଧାନ କ୍ଷେତରେ ପାଣି ଜମିଛି ତ କେଉଁଠି ଗଜା ହୋଇଗଲାଣି ଅମଳ ଧାନ। ଚିନ୍ତାରେ ଚାଷୀ। ସେପଟେ ଆଜିଠୁ 2 ଦିନ ଧରି ଭିଜିପାରେ ଉତ୍ତର ଓ ପଶ୍ଚିମ ଓଡ଼ିଶା। ଟ୍ରକ୍ ସହ ଜଳିଗଲେ ଡ୍ରାଇଭର। କଳାହାଣ୍ଡି ପାସ୍ତିକୁଡ଼ି ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ଭୟଙ୍କର ଦୁର୍ଘଟଣା। ମୁହାଁମୁହିଁ ଧକ୍କା ପରେ ସମ୍ପୂର୍ଣ୍ଣ ଜଳିଗଲା ଦୁଇଟି ଟ୍ରକ୍। ଜଣେ ଡ୍ରାଇଭର ଜୀବନ୍ତ ଦଗ୍ଧ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ରାଉରକେଲାରେ ହକି ଫିଭର। ଆଜିଠୁ ହକି ଇଣ୍ଡିଆ ଲିଗ୍। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଉଦ୍ଘାଟନ। ପ୍ରଥମ ମ୍ୟାଚ୍ରେ ଟିମ୍ ଗୋନାସିକା ଓ ଦିଲ୍ଲୀ ଏସ୍ଜି ପାଇପର୍ସ ମଧ୍ୟରେ ଲଢ଼େଇ। ଆଜିଠୁ ଫେବୃଆରୀ 1 ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ।